Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ ହେଲା, ତାର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଦେଖ, ପରିସଂଖ୍ୟାନ ମାନେ କହିଲେ ଆମେ କ'ଣ ବୁଝୁ? ପରିସଂଖ୍ୟାନର ସଂଜ୍ଞା ହେଉଛି ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ଆଉ ସାଂଖ୍ୟିକ ତଥ୍ୟ ମାନେ ଯେଉଁଟା ନ୍ୟୁମରିକାଲ ଡାଟା ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ତ ସାର୍ ରୋନାଲ୍ଡୋଙ୍କୁ ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଇଥାଏ। ସର୍ଟ କ୍ୱେଶ୍ଚନ ପଡ଼ିବ, ସାର୍ ରୋନାଲ୍ଡୋକୁ ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଇଥାଏ। ତଥ୍ୟ ହେଲା, ତଥ୍ୟ ବା ଡାଟା ମୁଖ୍ୟତଃ ଦୁଇ ପ୍ରକାର, ଯଥା ହେଉଛି ପ୍ରାଇମେରୀ ପ୍ରାଥମିକ ତଥ୍ୟ, ଆଉ ଗୋଟେ ହେଉଛି ପରୋକ୍ଷ ତଥ୍ୟ। ପ୍ରାଥମିକ ତଥ୍ୟକୁ ପ୍ରାଇମେରୀ ଡାଟା ଆଉ ପରୋକ୍ଷ ତଥ୍ୟକୁ ସେକେଣ୍ଡାରୀ ଡାଟା କୁହାଯାଏ। ତ ପ୍ରାଥମିକ ତଥ୍ୟ କହିଲେ ଆମେ କ'ଣ ଜଣାଉଛେ ବା ପ୍ରାଇମେରୀ ଡାଟା କହିଲେ ଆମେ କ'ଣ ବୁଝିବା ନା, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖିରେ ରଖି ସାଧାରଣତଃ ଅନୁସନ୍ଧାନକାରୀମାନେ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏହିପରି ସଂଗୃହୀତ ତଥ୍ୟକୁ ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା କୁହାଯାଏ। ଆଉ ପରୋକ୍ଷ ତଥ୍ୟ ମାନେ କି, ଯେଟା ସେକେଣ୍ଡାରୀ ଡାଟା ନା, କେତେ କ୍ଷେତ୍ରରେ ସମୟ, ସୁବିଧା ବା ଅର୍ଥ ଅଭାବରୁ ପୁସ୍ତକାଗାର, ସରକାରୀ କାଗଜପତ୍ର ବା ଖବରକାଗଜରୁ ମଧ୍ୟ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଏ, ତାହାକୁ ପରୋକ୍ଷ ତଥ୍ୟ ବା ସେକେଣ୍ଡାରୀ ଡାଟା କୁହାଯାଏ। ଲବ୍ଧାଙ୍କ ଦେଖ, ଲବ୍ଧାଙ୍କ ମାନେ କ'ଣ? ସ୍କୋର ହେଲା, ଯେଟା ଆମେ କହୁଛେ ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ କୁହାଯାଇଥାଏ। ଯେଟା ଆମେ ସଂଗ୍ରହ କରିଥାଏ ଯେଉଁ ତଥ୍ୟଟାକୁ, ସେଟାକୁ ଆମେ କ'ଣ କହିବା ନା ଲବ୍ଧାଙ୍କ କହିବା। ଦେଖ, ପୌନଃ ପୁନଃ ବିତରଣ ସାରଣୀ, ଯେଟା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ ହେଲା, ବିଭିନ୍ନ ପ୍ରକାର ତଥ୍ୟ ଗୁଡ଼ିକୁ ଉପସ୍ଥାପନା ସମୟରେ ଦୁଇଟି ପ୍ରକାର ପ୍ରକ୍ରିୟା ସମ୍ପାଦନ କରାଯାଏ। ସେ ଦୁଇଟି ପ୍ରକ୍ରିୟା ହେଲା କ'ଣ ନା, ଗୋଟେ ହେଉଛି ଅପକ୍ଷ ତଥ୍ୟ, ଯେଟା ର ଡାଟା, ଆଉ ଗୋଟେ ହେଉଛି ପୌନଃ ପୁନଃ ବା ବାରମ୍ବାରତା। ଦେଖ, ଆମେ ଫାଷ୍ଟ ଆମେ ଅପକ୍ଷ ତଥ୍ୟ ବା ର ଡାଟା କହିଲେ କ'ଣ ବୁଝିବା ନା, ଅପକ୍ଷ ତଥ୍ୟ ବା ର ଡାଟା ହେଉଛି ବା ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ଆସ୍କେଣ୍ଡିଂ ବା ଅଧକ୍ରମରେ ଡିସ୍କେଣ୍ଡିଂ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଆସ୍କେଣ୍ଡିଂ ଅର୍ଡର। ଅଧକ୍ରମ ମାନେ ଡିସ୍କେଣ୍ଡିଂ ଅର୍ଡର ହେଲା। ଉର୍ଦ୍ଧ୍ୱ ମାନେ ସାନରୁ ବଡ଼, ଅଧ ମାନେ କ'ଣ? ବଡ଼ରୁ ସାନ ହେଲା। ସଜାରେ ଲେଖା ହେଇଥାଏ, ମାନେ ରହେ ସଜାଇ ଲେଖା ହେଇଥାଏ। ଏ ପ୍ରକାର ସଜାଇ ଲେଖିବାକୁ ଗୋଟିଏ ବିନ୍ୟାସ ବା ଏରେ କୁହାଯାଏ। ଉଦାହରଣ ଦେଖ, ଗୋଟେ ନେଇଛି 5, 7 ହେଲା, 5, 7। ଦେଖ, ଏଇଟା ଡବଲ ଅଛି, 10ଟା କେତେ ତିନି ଥର ଅଛି, 12 ଅଛି, 13 ଅଛି। ତାପରେ ଦେଖ, 14ଟା କେତେ ଥର ଅଛି? ଚାରି ଥର ଅଛି। 15ଟା କେତେ ଅଛି? ଚାରି ଥର ଅଛି। 16 ଥରେ ଅଛି ହେଲା। ଦେଖ, ଏଇଟା ହେଉଛି କ'ଣ? ସାନରୁ ବଡ଼ ଲେଖିଛି କି ନାହିଁ? ଆଉ ଦେଖ, ଯେଉଁଟା ରିପିଟ୍ ହେଉଛି ପାଖରେ ପାଖରେ ରଖିଛି, ହେଲେ ଗୁଣିବା ପାଇଁ ସୁବିଧା ବି ଆମକୁ ହେବ କି ନାହିଁ? ଦେଖ, ଏଇଟା ହେଉଛି ଅପକୃତ ବା ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ବା ଡିସ୍କଣ୍ଟିନ୍ୟୁ ସଜାଇ ଲେଖା ହେଇଥାଏ। ଏ ପ୍ରକାର ସଜାଇକୁ ରଖିବାକୁ ଗୋଟିଏ ବିନ୍ୟାସ ବା ଏହା କୁହାଯାଏ। ଦେଖ, ବିଟୁରେ ଏକାଧିବାର ରହିବାର ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାର ନ ଲେଖି ସେମାନଙ୍କର ସଂଖ୍ୟାକୁ ପୌନଃ ପୁନଃ ବା ବାରମ୍ବାରତା ଫ୍ରିକ୍ୱେନ୍ସି ରୂପରେ ମଧ୍ୟ ଲେଖାଯାଇଥାଏ। ଏହି ପ୍ରକାର ପ୍ରସ୍ତୁତ ସାରଣୀକୁ ବାରମ୍ବାରତା ବିବରଣ ସାରଣୀ ବା ପୌନଃ ପୁନଃ ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି, ସେଟା ଇଂଲିଶରେ କ'ଣ କୁହନ୍ତି? ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ ମଧ୍ୟ କୁହାଯାଇଥାଏ। ଦେଖ, ଗୋଟେ ଉଦାହରଣ ନେଲେ ବୁଝିପାରିବ। ଦେଖ, ଲବ୍ଧାଙ୍କ ହେଉଛି ଫ୍ରିକ୍ୱେନ୍ସି ବାରମ୍ବାର ଲବ୍ଧାଙ୍କ ସ୍କୋର, ଏଟା ହେଉଛି ଫ୍ରିକ୍ୱେନ୍ସି। ଦେଖ, 5ଟା ଦେଖ, ଏଠି 5ଟା କେତେ ଥର ଲେଖା ହେଇଛି? ଥରେ ଲେଖା ହେଇଛି କି ନାହିଁ? 5 ହେଉଛି 1, 7ଟା ଥରେ ଅଛି, ଏଇଟା ଡବଲ ଅଛି, 10ଟା ତିନି ଥର ଅଛି, 12ଟା କେତେ ଅଛି? ଥରେ ଅଛି, 13 ଥରେ ଅଛି, 14 ଦେଖ, 14ଟା ହେଉଛି ଚାରି ଥର ଅଛି, 15ଟା କେତେ ଅଛି? ସେ ବି ଚାରି ଥର ଅଛି, 16ଟା କେତେ ଅଛି? ଥରେ ଅଛି। ଡାଇରେକ୍ଟ ଲେଖିଦେବ। ଦେଖ, ଲବ୍ଧାଙ୍କ ଫ୍ରିକ୍ୱେନ୍ସି ଲେଖିଦେବ। 5 ହେଉଛି 1, 7ଟା ବି 1 ଅଛି, 8ଟା 2 ଦୁଇ ଥର ଅଛି, 10ଟା ତିନି ଥର ଅଛି, 12ଟା 1 ଅଛି, 13ଟା 1 ଅଛି, 14ଟା ବି 4 4 ଅଛି, 15ଟା କେତେ ଅଛି? 4 ଅଛି, 16ଟା କେତେ ଅଛି? 1 ଅଛି। ତାହେଲେ ମିଶେଇ ଦେଲା ପରେ କେତେ ଅଛି ଟୋଟାଲଟା? 18 ଆସିବ। ଏଗୁଡ଼ାକ ଗୁଣି ଦେଲା ବେଳେ ଦେଖିବ 18 ଆସୁଛି। ଦେଖ, ରାଶିକୃତ ବାରମ୍ବାରତା ବା କମ୍ୟୁଲେଟିଭ ଫ୍ରିକ୍ୱେନ୍ସି, ଇଂଲିଶରେ କ'ଣ ରାଶିକୃତ ବାରମ୍ବାରତା କ'ଣ? କମ୍ୟୁଲେଟିଭ ଫ୍ରିକ୍ୱେନ୍ସି। ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। ରାଶିକୃତ ବାରମ୍ବାରତା ମାନେ କ'ଣ ନା, ଗୋଟେ ଲବ୍ଧାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ନା ଯୋଗଫଳକୁ ହେଲେ ଆମେ କ'ଣ କହିବା ନା ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କହିବା। ତା ଦେଖ, ସଂଭାଗୀକରଣ, କ୍ଲାସିଫିକେସନ। ଦେଖ, କେତେକ କ୍ଷେତ୍ରରେ ପ୍ରତ୍ୟେକ ଲବ୍ଧାଙ୍କ ପାଇଁ ବାରମ୍ବାରତା ନିର୍ଣ୍ଣୟ ନ କରି ଲବ୍ଧାଙ୍କ ଗୁଡ଼ିକୁ କେତେକ ଶ୍ରେଣୀ ବା ସଂଭାଗରେ ବିଭକ୍ତ କରି ପ୍ରତ୍ୟେକ ସଂଭାଗ ପାଇଁ ବାରମ୍ବାରତା ନିର୍ଣ୍ଣୟ କରାଯାଇଥାଏ। ସେଇ ପ୍ରକ୍ରିୟାଟାକୁ ସଂଭାଗୀକରଣ କରାଯାଇଥାଏ ହେଲା। ପ୍ରତ୍ୟେକ କ୍ଷେତ୍ରରେ ଲବ୍ଧାଙ୍କ ହେଲା, ଲବ୍ଧାଙ୍କ ପାଇଁ ବାରମ୍ବାରତା ନ ନିର୍ଣ୍ଣୟ କରି କି କରା ନାହିଁ, ଯେତେବେଳେ ଶ୍ରେଣୀ ବା ସଂଭାଗରେ ବିଭକ୍ତ କରାଯାଇଥାଏ, ଆଉ ସେଇ ପ୍ରତ୍ୟେକ ସଂଭାଗ ବା ବାରମ୍ବାରତା ପାଇଁ ସେଗୁଡ଼ିକ କ'ଣ କରେ, ସେକୁ ସଂଭାଗୀ ହେଲେ କ'ଣ ସୁବିଧା ହେବ? ବାରମ୍ବାର ହେଲେ କ'ଣ ହେବ? ସେମିତି ଶ୍ରେଣୀ ବା ସଂଭାଗରେ ବିଭକ୍ତ କଲା ମାନେ ତାର ବାରମ୍ବାରତା ନିର୍ଣ୍ଣୟ କରିବା ପାଇଁ ଆମକୁ ସୁବିଧା ହେବ। ତ ସେଇ ପ୍ରକ୍ରିୟାଟାକୁ ଆମେ କହିବା ସଂଭାଗୀକରଣ ବା କ୍ଲାସିଫିକେସନ କହିବା। ତାପରେ ଦେଖ, ସଂଭାଗର ବିସ୍ତାର। ପ୍ରତ୍ୟେକ ସଂଭାଗ ଏହା ନିମ୍ନ ସୀମା ଠାରୁ ଉର୍ଦ୍ଧ୍ୱ ସୀମା ପର୍ଯ୍ୟନ୍ତ ବିସ୍ତୃତ, ଏଇ ବିସ୍ତୃତକୁ ସମ୍ଭାଗ ବିସ୍ତାର କୁହାଯାଏ। ନିମ୍ନ ସବୁ ସାନ ସଂଖ୍ୟା ଥିବ ବା ନିମ୍ନ ସୀମା ଥିବ, ଆଉ ଗୋଟେ କ'ଣ ନା ଗୋଟେ ଉର୍ଦ୍ଧ୍ୱ ସୀମା ଥିବ। ତ ସେଇଟାକୁ ଆମେ କ'ଣ କହିବା ନା ନିମ୍ନ ସୀମାରୁ ଉର୍ଦ୍ଧ୍ୱ ସୀମା ପର୍ଯ୍ୟନ୍ତ ବିସ୍ତୃତ, ସେଇ ଯେ ବିସ୍ତୃତିଟାକୁ ଆମେ କହିବା ସମ୍ଭାଗ ବିସ୍ତାର। ତଥ୍ୟାବଳୀର ଲେଖିକ ପରିପ୍ରକାଶ। ତଥ୍ୟାବଳୀର ବିଭିନ୍ନ ଲେଖିକ ପରିପ୍ରକାଶ ଗୁଡ଼ିକ ହେଲା, ମାନେ ହେଉଛି ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର, ଫ୍ରିକ୍ୱେନ୍ସି ପଲିଗନ୍। ସେକେଣ୍ଡଟା ହେଉଛି କ'ଣ ନା ହିଷ୍ଟୋଗ୍ରାମ, ଆଉ ଥାର୍ଡରେ କ'ଣ ଲେଖିବ ନା ବୃତ୍ତ ଲେଖ, ଆଉ ଲାଷ୍ଟ ହେଉଛି ଚାରି ହେଉଛି ଛବି ଲେଖ। ଏ ତଥ୍ୟାବଳୀକୁ ଆମେ ବିଭିନ୍ନ ଲେଖିକ ପରିପ୍ରକାଶ ଗୁଡ଼ିକ ହେଲା, ତଥ୍ୟାବଳୀର ବିଭିନ୍ନ ଲେଖିକ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା ବା ହିଷ୍ଟୋଗ୍ରାମ ବା ସେଟାକୁ ଆମେ କହିବା, ଆଉ ଗୋଟେ ହେଉଛି ବୃତ୍ତ ଲେଖ, ପାଇ ଚାର୍ଟ ଯୋଉଟା ଆମେ କହୁଛେ, ଆଉ ଛବି ଲେଖ ହେଉଛି ପିକ୍ଟୋଗ୍ରାମ। ଏଇ ଚାରିଟା ପ୍ରକାର ମାଧ୍ୟମରେ ଆମେ ବେଶୀ ପରିପ୍ରକାଶ କରିବା, ହେଲା। ତ ବାରମ୍ବାର ନିର୍ଦ୍ଦେଶକ ଲେଖଚିତ୍ରଟାକୁ ବେଶୀ ଫ୍ରିକ୍ୱେନ୍ସି ପଲିଗନ୍ ଯୋଉଟାକୁ ଆମେ କହୁଛେ, ହେଲା। ତା ଦେଖ, କେନ୍ଦ୍ରୀୟ ପ୍ରବଣତା, ସେଣ୍ଟ୍ରାଲ ଟେଣ୍ଡେନ୍ସି। ସଂଜ୍ଞା କ'ଣ ନା ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଏବଂ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଇଥାଏ। ହାରାହାରି ନିର୍ଣ୍ଣୟ ପ୍ରକ୍ରିୟାରେ ଏକାଧିକ ସାଂଖ୍ୟିକ ତଥ୍ୟ ମଧ୍ୟରୁ ପ୍ରତିନିଧିତ୍ୱ କଲାଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବା କେନ୍ଦ୍ରୀୟ ପ୍ରବଣତାର ନିର୍ଣ୍ଣୟର ଗୋଟିଏ ପ୍ରଣାଳୀ। ତ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ସେଗୁଡ଼ିକ ହେଲା ମାଧ୍ୟମାନ, ହେଲା, ମଧ୍ୟମା ଆଉ ଗରିଷ୍ଠକ। ଏଇ ତିନିଟା ବିଷୟରେ ଆମେ ଆଲୋଚନା ତୁମର ଅଛି 10ରେ କ'ଣ ଏଇ ତିନିଟା ବିଷୟ ବେଶୀ ଦିଆଯାଇଛି। ପ୍ରଥମ ଆମେ ଫାଷ୍ଟ ଅନୁଶୀଳନୀରେ ମାଧ୍ୟମାନ ବିଷୟରେ ପଢ଼ିବା, ତାପରେ ମାଧ୍ୟମାନର ତାର ଅଛି ଅନୁଶୀଳନୀ, ତାପରେ ହେଉଛି ମଧ୍ୟମା ବିଷୟରେ ପଢ଼ିବା, ତାପରେ ହେଉଛି ଗରିଷ୍ଠକ। ତିନିଟା ବିଷୟରେ ଦିଆହେଇଛି, ହେଲା, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ସେପାରେଟ ସେପାରେଟ ଅନୁଶୀଳନୀ ଅଛି, ମାଧ୍ୟମାର ଅନୁଶୀଳନୀ ଅଛି, ମଧ୍ୟମାର ଅନୁଶୀଳନୀ ଅଛି ଆଉ ଗରିଷ୍ଠକର ବି ହୁଏ। ତିନିଟା ଅନୁଶୀଳନୀ ତିନିଟାକୁ ନେଇକି ହେଇଛି। ଦେଖ, ମାଧ୍ୟମାନ କାହାକୁ କୁହାଯାଏ, ମିନ୍ କୋଉଟା ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ ବା ମିନ୍ କୁହାଯାଇଥାଏ। ଆଉ ମଧ୍ୟମା କହିଲେ ମଧ୍ୟମା ହେଉଛି ମେଡିଆନ ନା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା ବା ମେଡିଆନ କୁହାଯାଏ। ଦେଖ, ଗରିଷ୍ଠକ। ଗରିଷ୍ଠକ ହେଉଛି ମୋଡ ଯୋଉଟା କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବା ମୋଡ କୁହାଯାଏ। ଦେଖ, ମାଧ୍ୟମାନ ଫାଷ୍ଟ ଅନୁଶୀଳନୀଟା କ'ଣ ଅଛି? ମାଧ୍ୟମାନ ଅଛି, ତ ମିନ୍। ଦେଖ, ଏର ଅଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କିପରି କରାଯାଏ ନା ତଥ୍ୟାବଳୀର ମାଧ୍ୟମାନକୁ କ୍ୟାପିଟାଲ ଏମ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ତଥ୍ୟାବଳୀର ମାଧ୍ୟମାନ କ୍ୟାପିଟାଲ ଏମ୍ ମାନେ କ'ଣ? ମିନ୍ ଯୋଉଟା, ମିନ୍ ମାଧ୍ୟମାନ କ୍ୟାପିଟାଲ ଏମ୍, ଫାଷ୍ଟ ଅକ୍ଷର କ୍ୟାପିଟାଲ ଏମ୍ ଦ୍ୱାରା ସୂଚିତ କରାଯାଇଥାଏ। ତଥ୍ୟାବଳୀର ମାଧ୍ୟମାନକୁ କ'ଣ କ୍ୟାପିଟାଲ ଏମ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ତ ତଥ୍ୟାବଳୀର ମାଧ୍ୟମାନ ଏମ୍ ସମାନ କ'ଣ ନା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତାମାନେ ଏମ୍ ସମାନ ହେଉଛି, ଏଟା କ'ଣ? ଏଟା ହେଉଛି ଆମ ସିଗ୍ମା, ସିଗ୍ମା ଏକ୍ସ ବିଭକ୍ତ ଏନ୍। ସିଗ୍ମାଟା କ'ଣ ନା ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟିଟାକୁ ଆମେ ସିଗ୍ମା ନେଇଛେ। ଏକ୍ସଟା କ'ଣ ନା ତଥା ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି। ତ ଏମ୍ଟା କ'ଣ ମାଧ୍ୟମାନ ହେଉଛି କ'ଣ ନା ଏମ୍ ସମାନ ଇ ସିଗ୍ମା ଏକ୍ସ, ହେଲା, ସିଗ୍ମା ଏକ୍ସ ବିଭକ୍ତ ଏନ୍। ଏମ୍ ସମାନ କ'ଣ ନା ସିଗ୍ମା ଏକ୍ସ ବିଭକ୍ତ ଏନ୍। ତ ସିଗ୍ମା ଏକ୍ସଟା କାହାକୁ ସୂଚାଉଛି ନା ତଥାବଳୀର ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଆମ ହେଉଛି ସିଗ୍ମା ଏକ୍ସ। ଆଉ ଏନ୍ଟା କ'ଣ? ଏ ହେଉଛି ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଆଉ ଏମ୍ଟା ହେଉଛି ତ ଆମର ମାଧ୍ୟମାନ, ହେଲା। ଏଟା ହେଉଛି ସିଗ୍ମା, କ'ଣ ସିଗ୍ମାକୁ ଆମେ ସିଗ୍ମା କହୁ। ଆଉ ସିଗ୍ମା ଏକ୍ସ ହେଉଛି ତଥାବଳୀର ଅନ୍ତର୍ଗତ ଲବ୍ଧାଙ୍କ ଗୁଡ଼ିମାନଙ୍କର ସମଷ୍ଟି, ଆଉ ଏନ୍ଟା ହେଉଛି ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଗୋଟେ ଉଦାହରଣ 1 ଅଛି, ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69, 78। ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରତେ କହିଛି। ଦେଖ, ସେମାନେ ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଥିବା ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69, 78 ଅଛି। ତ ମାଧ୍ୟମାନ ଏମ୍ଟା କେମିତି ବାହାରିବା? ଦେଖ, ଆମେ କ'ଣ କହିଥିଲେ ନା ସିଗ୍ମା ଏକ୍ସ ବାଇ କ'ଣ ନା ଏନ୍। ତ ସିଗ୍ମା ଏକ୍ସ ମାନେ ଦେଖ, ଏଟା କ'ଣ ଅଛି ନା ସିଗ୍ମା ଏକ୍ସଟା କ'ଣ ଥିଲା? ତଥ୍ୟାବଳୀର ଅନ୍ତର୍ଗତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ତାହେଲେ ମାଧ୍ୟମାନ ଏମ୍ ସମାନ ହେଉଛି sigma X by N, 65 plus 67 plus 85 plus 78 plus 69 plus 78 by କେତେ କେତେ ଅଛି ଲବ୍ଧାଙ୍କ ସଂଖ୍ୟା? 1, 2, 3, 4, 5, 6, 6 ଲେଖିଦେବ, ହେଲା। ମିଶେଇଲେ କେତେ ଆସୁଛି ଏଗୁଡ଼ାକ? 442 ବିଭକ୍ତ 6, ହେଲା। ତ କାଟିଦେବ 6ରେ କେତେ ହେବ? 73.666 ଚାଲିବ। ତ ସେଟାକୁ ଆମେ 6 6 ରିପିଟ୍ ହେଉଛି ମାନେ 7 ଲେଖିଦେବା, 73.67। ବୁଝିହେଲା କି ନାହିଁ? କି ପାଇଁ ନା ଏଇଟା 6 6 ଅଛି, କି ପାଇଁ ନା 5ରୁ ବେଶୀ ଅଛି, ମାନେ 7 ଗୋଟେ ସଂଖ୍ୟା ବଢ଼ିଯିବ କି ନାହିଁ? 73.67 ମାନେ ଏଟାର ମାଧ୍ୟମାନ ଆମର ଆସିଲା କେତେ? 73.67। ଦେଖ, ବିର ଅଛି ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର।
ଉଦାହରଣ ଦେଖ ଅଛି 2ରେ, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି, ତାର ମାଧ୍ୟମାନ ନିର୍ଣ୍ଣୟ କରତେ କହିଛି। ଦେଖ, ଉଚ୍ଚତା ସେଣ୍ଟିମିଟର ଏକ୍ସ ଅଛି, ବାରମ୍ବାରତା ଏଫ୍ ଦିଆହେଇଛି। ତ ଦେଖ, ଉଚ୍ଚ ସେଣ୍ଟିମିଟର ଏକ୍ସ ଦେଇଛି। ଦେଖ, 69ଟା ହେଉଛି ବାରମ୍ବାରତା। କେତେ ଜଣ ପିଲା ଅଛନ୍ତି 69 ଉଚ୍ଚତା ସେଣ୍ଟିମିଟର? 6 ଜଣ ପିଲା ଅଛନ୍ତି, 4 ଜଣ ପିଲା ଅଛନ୍ତି। ଆଉ 70 ଜଣ, 70 ଉଚ୍ଚତା ସେଣ୍ଟିମିଟର, 70 ସେଣ୍ଟିମିଟର ଉଚ୍ଚତାରେ 2 ଜଣ ପିଲା ଅଛନ୍ତି, 71 ସେଣ୍ଟିମିଟର ଉଚ୍ଚତାରେ 3 ଜଣ ପିଲା ଅଛନ୍ତି, 72 ସେଣ୍ଟିମିଟର ଉଚ୍ଚତାରେ 2 ଜଣ ପିଲା ଅଛନ୍ତି, 73 ସେଣ୍ଟିମିଟର ଉଚ୍ଚତାରେ ଜଣେ ପିଲା ଅଛନ୍ତି। ହେଲା, ତ ଆମେ କ'ଣ ବାହାର କରିବା ନା ତାର ମାଧ୍ୟମାନ ବାହାର କରିବା। ଦେଖ, ସମାଧାନ କର। ଉଚ୍ଚତା ସେଣ୍ଟିମିଟର ଲେଖିଦେବ, ତାର ବାରମ୍ବାରତା ଏ ବାରମ୍ବାରତା ଇଣ୍ଟୁ ଉଚ୍ଚତା, ଯେନ୍ଟା ଏଫ୍ ଏକ୍ସ ହେଲା। ଏଫ୍ଟା କ'ଣ? ଏଫ୍ଟା ହେଉଛି ବାରମ୍ବାରତା, ଏକ୍ସଟା କ'ଣ ନା ଉଚ୍ଚତା ସେଣ୍ଟିମିଟର ଏଫ୍ ଏକ୍ସ। ତ ଉଚ୍ଚତା 69, 69 ସେଣ୍ଟିମିଟର ଉଚ୍ଚତାରେ କେତେ ଜଣ ପିଲା ଅଛନ୍ତି? 4 ଜଣ ଅଛନ୍ତି। ତ ଏଟା ଗୁଣନ କରିଦେବା। ଏଫ୍ ଏକ୍ସ କେମିତି ବାହାରିବ ନା ଏଫ୍ ଇଣ୍ଟୁ ଏକ୍ସ, ମାନେ 69 ଇଣ୍ଟୁ 4 କେତେ ନା 276। ତାପରେ ଦେଖ, 70 ସେଣ୍ଟିମିଟର ଉଚ୍ଚତାରେ କେତେ ଜଣ ପିଲା ଅଛନ୍ତି ନା 2 ଜଣ ପିଲା ଅଛନ୍ତି। ତ 70 ଇଣ୍ଟୁ 2 140। 71 ସେଣ୍ଟିମିଟର କେତେ ଜଣ ପିଲା ଅଛନ୍ତି ନା 3 ଜଣ ପିଲା ଅଛନ୍ତି। 71 ଇଣ୍ଟୁ 3 କେତେ ନା 213। 72 ସେଣ୍ଟିମିଟର କେତେ ଜଣ ପିଲା ଅଛନ୍ତି ନା 2 ଜଣ ପିଲା ଅଛନ୍ତି। ତ 72 ଇଣ୍ଟୁ 2 କେତେ ନା 144। 73ରେ କେତେ ଜଣ ପିଲା ଅଛନ୍ତି? 1 ଅଛନ୍ତି। ତାମାନେ କେତେ ହେବ ନା 73 ଇଣ୍ଟୁ 1 73। ତ ଏଟାକୁ ଆମେ ମିଶେଇ ଦେଲେ କେତେ ଆସିବ? ଇ ଏଫ୍, ସିଗ୍ମା ଏଫ୍। ଏଟା କ'ଣ କହିବା? ସିଗ୍ମା ଏଫ୍। ସିଗ୍ମା ଏଫ୍ଟା କେତେ ହେବ ନା ମିଶେଇଲେ ଆମର ଅଛି 12 ଆସୁଛି। 4 2 6, 4 3 9, 2 9 2 11, 12, 12 ଆସିଲା। ଏଟା ମିଶେଇଲେ କେତେ ଆସିବ? ସିଗ୍ମା ଇ ଏଫ୍ ଏକ୍ସ ହେଲା, ସିଗ୍ମା, ସରି, ସିଗ୍ମା ଏଫ୍ ଏକ୍ସ। ଇ କହୁଛି। ସିଗ୍ମା ଏଫ୍ ଏକ୍ସ କେତେ ଆସୁଛି ଦେଖ। ଆମର ଏଫ୍ ଏକ୍ସଟା କେତେ? ଆମେ ଏଫ୍ ଏକ୍ସ ନେଇଛେ। ସିଗ୍ମା ଏଫ୍ ଏକ୍ସ ମାନେ କ'ଣ ନା ସିଗ୍ମା ଏଫ୍ ଏକ୍ସ ଟୋଟାଲର ସମଷ୍ଟି ହେବ। ହେଲା, ତ ସିଗ୍ମା ମାନେ ସମଷ୍ଟି ଜାଣିଥିବ। ସିଗ୍ମା ଏଫ୍ ଏକ୍ସ ମାନେ କେତେ ହେଲା? ମିଶେଇଲେ କେତେ ଆସୁଛି ନା 846 ଆସୁଛି। ତ ଆମର ଆସିଲା କେତେ ନା ସିଗ୍ମା ଏଫ୍ ଏକ୍ସ ଆସିଲା 846, ଆଉ ସିଗ୍ମା ଏଫ୍ ଆସିଲା କେତେ ନା 12 ଆସିଲା। ତ ମାଧ୍ୟମାନ ଏମ୍ ସମାନ କେତେ ଆସିବ ନା sigma F X by sigma F। ତ ସିଗ୍ମା ଏଫ୍ ଏକ୍ସ କେତେ ନା 846 ବାଇ ସିଗ୍ମା ଏଫ୍ କେତେ ନା 12। କାଟିଦେଲେ କେତେ ହେବ? 70.5 ସେଣ୍ଟିମିଟର ଆସିବ ଆମ ମାଧ୍ୟମାନ। ତ ଆନ୍ସର କେତେ ଆସିବ? 12 ଜଣ ପିଲାମାନଙ୍କର ଉଚ୍ଚତାର ମାଧ୍ୟମାନ କେତେ ଆସିଲା ନା 70.5 ସେଣ୍ଟିମିଟର। ଦେଖ, ସଂକ୍ଷିପ୍ତ ପ୍ରଣାଳୀ ଗୋଟେ ଅଛି, ସର୍ଟକଟ୍ ମେଥଡ଼, ବା ସେଟାକୁ ଆମେ କହିବା ବିଚ୍ୟୁତି ପ୍ରଣାଳୀ, ଡେଭିଏସନ୍ ମେଥଡ଼। ତ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ଦ୍ୱାରା ଯୋଗର ଆବଶ୍ୟକତା ପଡ଼ିଥାଏ। ଏହି ଅସୁବିଧା ଦୂର କରିବା ଲାଗି ଅନ୍ୟ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ। ଏହି ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କୁହାଯାଇଥାଏ। ଦେଖ, ଉଦାହରଣ ଗୋଟେ ଅଛି, 93, 98, 112, 103, 97, 109ର ମାଧ୍ୟମାନ। ଦେଖ, ମାଧ୍ୟମ ସମୁଦାୟ ସଂଖ୍ୟା ଦେଖ, 1, 2, 3, 4, 5, 6ଟା ସଂଖ୍ୟା ଅଛି କି ନାହିଁ? ତ ଦେଖ, ଏଟା ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ, ତାର ଫର୍ମୁଲାଟା ବାହାରୁଛି। କେମିତି କଲେ ସଂକ୍ଷିପ୍ତ ପ୍ରଣାଳୀ ଏଟାକୁ ବିଚ୍ୟୁତି ପ୍ରଣାଳୀରେ ଆମେ କରିପାରିବା। ଦେଖ, ଏଇ ସଂକ୍ଷିପ୍ତ ବା ବିଚ୍ୟୁତି ପ୍ରଣାଳୀଟାକୁ ଯେହେତୁ ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ଆମେ ସେଇ ଉପର ମେଥଡ଼ରେ କରିବା ପାଇଁ ଅସୁବିଧା ହେବ। ତେଣୁ କ'ଣ ନା ଏଇ ସଂକ୍ଷିପ୍ତ ବିଚ୍ୟୁତି ପ୍ରଣାଳୀକୁ କେତେ ବଡ଼ ବଡ଼ ସଂଖ୍ୟାର ଗୁଣନ ଯୋଗର ଆବଶ୍ୟକତା ପଡ଼େ। ତେଣୁ ଏଇ ଅସୁବିଧାଟାକୁ ଦୂର କରିବା ଲାଗି ଆମେ କ'ଣ କଲେ ନା ଏଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀଟାକୁ କଲେ। ହେଲା, ତ ଦେଖ, ଆମେ ଏଇଟା 93, 98, 112, 103, 97, 109। ତ ସମୁଦାୟ ସଂଖ୍ୟା କେତେ? 6ଟା ଅଛି କି ନା? ଲବ୍ଧାଙ୍କ ସଂଖ୍ୟା କେତେ? 6ଟା କି ନାହିଁ? ଦେଖ, ଆମେ ଯେହେତୁ ସଂଖ୍ୟା 1/6 ଇଣ୍ଟୁ ଲେଖିଦେବା 93 plus 98 plus 112 plus 103 plus 97 plus 109। ଦେଖ, 1/6। ଦେଖ, 93ଟାକୁ ଆମେ ଏମିତି ସଂଖ୍ୟା ନେବା ଯାଇକି ଆମକୁ ଗୁଣନ କରି ସୁବିଧା ହେବ। ଦେଖ, 100ରୁ କେତେ ବିୟୋଗ କଲେ 93 ହେବ ନା 100 ମାଇନସ୍ 7 କରିଦେବା। 90ଟା କରିବା, ଦେଖ, 100 ମାଇନସ୍ 2 କରିଦେବା, ପ୍ଲସ୍ 112ଟା କେତେ କର ନା 100 ପ୍ଲସ୍ 12 କରିଦେବା। 103ଟା କେତେ କରିବା ନା 100 ପ୍ଲସ୍ 3 କରିଦେବା। 97ଟା କଲେ କେତେ ନା 100 ମାଇନସ୍ 3 କରିଦେବା। 109ଟା କେତେ 100 ପ୍ଲସ୍ 9 କରିଦେବା। ଦେଖ, 1/6 ଇଣ୍ଟୁ ଦେଖ କେତେ ଅଛି, 100 କେତେ ଅଛି? ଦେଖ, 1, 2, 3, 4, 5, 6ଟା ଅଛି। ତ 6 ଇଣ୍ଟୁ 100 କରିଦେବ। ଯେହେତୁ 6ଟା ଅଛି, 6 ଇଣ୍ଟୁ 100 କରିଦେବ। ପ୍ଲସ୍ ଦେଖ, ଏଟା କେତେ? ମାଇନସ୍ 7। ଦେଖ, ମାଇନସ୍ 2 ହେଲା, ମାନେ ଗୋଟେ ଭିତରେ କେତେ? Minus 7 plus minus 2 plus 12 plus 3 plus minus 3 ହେଲା। ପ୍ଲସ୍ଟା ଦେଖ, ମାଇନସ୍ 3, ତାପରେ କେତେ ନା ପ୍ଲସ୍ 9। ଦେଖ, ମାଇନସ୍ 7 ଆଉ ମାଇନସ୍ 2 କେତେ? ମାଇନସ୍ 9। ତାମାନେ ପ୍ଲସ୍ 9ଟା କଟିଗଲା। Plus 3 minus 3 cancel ହେଇଗଲା କି ନାହିଁ? ରହିଲା କେତେ? 12 ରହିଲା। ତାମାନେ 1/6 into 6 into 100, 6 into କେତେ ହେଲା? 100 ପ୍ଲସ୍ କେତେ ନା 12। ତ 1/6 ଇଣ୍ଟୁ କେତେ ହେଲା? ଦେଖ, 1/6 ଇଣ୍ଟୁ ଏଟାକୁ ଆମେ 6 ଇଣ୍ଟୁ 100 କରିଦେବା। ପ୍ଲସ୍ ଦେଖ, ଆମେ କ'ଣ କରିବା? 1/6 ଇଣ୍ଟୁ 12 କରିପାରିବା କି ନାହିଁ? ଦେଖ, 1/6 into 1/6 into 6 into 100 କରିଦେବା। ପୁଣି 1/6 ପ୍ଲସ୍ ଦେଇକି ଲେଖା କ'ଣ ନା 1/6 ଇଣ୍ଟୁ 12 ହେଲା। ତ 1/6 into 6 into 100 ହେଲା, ପ୍ଲସ୍ କେତେ? 1/6 ଇଣ୍ଟୁ 12। ତ 6 କଟିଗଲା, କେତେ ହେଲା? 100। ଦେଖ, ପ୍ଲସ୍ 12/6। ଏଟା ପୁଣି କାଟିଦେବ, ବୁଝିଗଲା କି ନାହିଁ? ତ 100 ପ୍ଲସ୍ 12/6 ଆସିଲା। ଦେଖ, ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ହେଲା, ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ହେଲା, ବିୟୋଗଫଳ ମିଳେ ତାହାକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି କୁହାଯାଏ। ସେଟାକୁ ଆମେ ଡେଭିଏସନ୍ କହୁଛେ, ହେଲା, ବିଚ୍ୟୁତି କୁହାଯାଏ। ଏବଂ ଏପରି କ୍ଷେତ୍ରରେ 100କୁ ଆରମ୍ଭ ବିନ୍ଦୁ ବା ୱାର୍କିଂ ଜିରୋ ବୋଲି ଆମେ 100 ଧରିଲେ କି ନା 97 ଥିଲା, 100 ମାଇନସ୍ 3 କଲେ, ତ 100କୁ ଆମେ କ'ଣ କହିବା ନା ଆରମ୍ଭ ବିନ୍ଦୁ ବା ୱାର୍କିଂ ଜିରୋ ବୋଲି କହିଥାଉ। ଉପରିସ୍ଥ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି ଏକ୍ସ ମାନ କେତେ ଥିଲା ନା ବିଚ୍ୟୁତିରେ କେତେ ଥିଲା ନା -7। ଯେମିତି 93ଟା କେତେ ଥିଲା? 93ଟା ଆସିଲା ଆମର 100ରୁ 7 ବିୟୋଗ କଲେ ମାନେ -7 ଆସିଲା। 98ଟା କେତେ ଆସିଲା ନା -2, ମାନେ 100 ମାଇନସ୍ 98 କଲେ କେତେ ଆସିଲା? 92 ଆସୁଥିଲା କି ନାହିଁ? ତାମାନେ -2 ଆସିଲା, 12 ଆସିଲା, 3 ଆସିଲା, -3, 9। ଏଗୁଡ଼ାକୁ ଆମେ କ'ଣ କହିବା ନା ଏକ୍ସ ମାନେ ଗୋଟେ କ'ଣ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି କହିବା। -2, -7, -2, 12, 3, -3, 9। ତ ଅତଏବ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ଆସିବ? ବିଚ୍ୟୁତି ମାନଙ୍କର ସମଷ୍ଟି ଆସିବ -7 plus -2 plus 12 plus 3 -3, ହେଲା, ପ୍ଲସ୍ 9। ତ -2 ଆଉ -7, -2, -9, ପ୍ଲସ୍ 9 କଟିଗଲା, 3 ମାଇନସ୍ 3 କଟିଗଲା, ତ 12 ରହିଲା। ତ ଦତ୍ତ ଲବ୍ଧାଙ୍କର ମାଧ୍ୟମାନ ଏମ୍ ସମାନ କେତେ ଆସିବ ତେବେ? 100 ପ୍ଲସ୍ 12 ବାଇ 6। ସେଠି ବି ଆସିଥିଲା। ତ ଫର୍ମୁଲାଟା ହେଉଛି, ଫର୍ମୁଲାଟା ମନେ ରଖିବ, ମାଧ୍ୟମାନ ଏମ୍ ସମାନ କେ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଫର୍ମୁଲା ଆସିଲା, ମାଧ୍ୟମାନ ଏମ୍ ସମାନ କ'ଣ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଦେଖ, ଗୋଟେ ଉଦାହରଣ ନେବା। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ସାରଣୀରେ ଅନ୍ତର୍ଭୁକ୍ତ ହୋଇଥିବା ଦତ୍ତ ତଥାବଳୀର ମାଧ୍ୟମାନ ନିର୍ଣ୍ଣୟ କରତେ କହିଛି। ଦେଖ, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଉଚ୍ଚତା ସେଣ୍ଟିମିଟର ଏକ୍ସ ଦିଆଯାଇଛି କେତେ? 69। ଆମର ଦେଇଛି 70, 71, 72, 73। ଏମିତି ବାରମ୍ବାର ତ ଦିଆଯାଇଛି କ'ଣ ନା 69ର ପିଲା କେତେ ଜଣ? 4 ଜଣ। 70 ଜଣ ପିଲା 2 ଜଣ, 71ର 3 ଜଣ, 72 ଜଣ, 72ର 2 ଜଣ, 73ରେ ଜଣେ ପିଲା ଅଛନ୍ତି। ତ ଏଟାକୁ ଆମେ କ'ଣ କରିବା ନା ଉପଯୁକ୍ତ ଆରମ୍ଭ ବିନ୍ଦୁକୁ ନେଇକି, ମାନେ ଏଇ ଫର୍ମୁଲାରେ ଆମେ କରିବା। ମାଧ୍ୟମାନ ଏମ୍ ସମାନ କ'ଣ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଏଇ ଫର୍ମୁଲାଟାରେ ଆମେ ନେଇକିରି ଆମେ ଏଇଟା ଆମେ ବାହାର କରିବା, ହେଲା। ଦେଇଛି ନା ଆରମ୍ଭ ବିନ୍ଦୁ ନେଇ ସାରଣୀର ଅନ୍ତର୍ଭୁକ୍ତ ହୋଇଥିବା ଦତ୍ତ ତଥାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ଦେଖ କେମିତି ସମାଧାନ କରିବ। ଦେଖ, ଉଚ୍ଚତା ଲେଖିଦେବ, ସେଣ୍ଟିମିଟର ଏକ୍ସ ଲେଖିଦେବା ସେଟାକୁ, ବାରମ୍ବାରତା ଏଫ୍ ଯୋଉଟା ଦିଆହେଇଛି। ଆଉ ଦେଖ, ବିଚ୍ୟୁତି ୱାଇ ହେଉଛି ଆରମ୍ଭ ବିନ୍ଦୁ, ବିଚ୍ୟୁତି ୱାଇ ଆରମ୍ଭ, ବିଚ୍ୟୁତି ୱାଇ ଲେଖିଦେବା। ତାପରେ କ'ଣ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି, ହେଲା, ଏଫ୍ ଇଣ୍ଟୁ ୱାଇ। ବିଚ୍ୟୁତିଟାକୁ ଆମେ କ'ଣ ନା ୱାଇ ନେବା, ହେଲା। ତ ଦେଖ, 69ରେ କେତେ ଜଣ? 4 ଜଣ ପିଲା। 70 କେତେ? 70 ଜଣ ପିଲା। 71, 70ରେ ଆମର 2 ଜଣ ପିଲା। 70ରେ କେତେ? 4 ଜଣ। 70ରେ 2 ଜଣ, 71ରେ 3 ଜଣ, 72ରେ 2 ଜଣ, 73 ଜଣ। ତ ଆମର ଏଟା ସିଗ୍ମା ଏଫ୍ଟା କେତେ ଆସିବ? ମିଶେଇଲେ କେତେ ଆସିବ? 12 ଆସୁଛି କି ନାହିଁ? ମିଶେଇଲେ ଆମର 12 ଆସିଗଲା। ଦେଖ, ବିଚ୍ୟୁତିଟା କେମିତି ହେବ? ଦେଖ, ଏଟା ଆମର କେତେ? 60, 70, 70, 71, 72, 73, ଯେକୌଣସି ସଂଖ୍ୟାକୁ ତୁମେ ଧରିପାରିବ ଏଟା ଆରମ୍ଭ ବିନ୍ଦୁ। ଧର ମୁଁ ଗୋଟେ 70ଟାକୁ ଧରିଲି ଆରମ୍ଭ ବିନ୍ଦୁ, ତ ବିଚ୍ୟୁତି ୱାଇ ସମାନ ଆରମ୍ଭ ବିନ୍ଦୁରେ କେତେ? 70 ଧରିଲି। ତ 70ରୁ ତାମାନେ ଆମର ଏଟା କେମିତି ହେବ? ଆରମ୍ଭ ବିନ୍ଦୁଟା କେତେ ନାହିଁ? 70 ଧରିଲି, ତାମାନେ 69 minus 70, 69 70 ଗଲା କେତେ ହେଲା? -1। 70 ମାଇନସ୍ 70 କେତେ? 0। 71 ମାଇନସ୍ 70 କେତେ ନା 1। 72 ମାଇନସ୍ 70 କେତେ ନା 2। 73 ମାଇନସ୍ 70 କେତେ ନା 3। ତ ଦେଖ, ଆମର ଆସିଗଲା କ'ଣ ନା ଆମେ ୱାଇ ବିଚ୍ୟୁତି ୱାଇ ଆରମ୍ଭ ବିନ୍ଦୁ ଆମେ 70 ନେଲେ ବିଚ୍ୟୁତି ଗୁଡ଼ାକ ଆମେ ପାଇଗଲେ। ତ ଆମେ ଏଇଟା ଏଫ୍ ଇଣ୍ଟୁ ୱାଇ କରିବା, ଆରମ୍ଭ ତ ଏଫ୍ ଇଣ୍ଟୁ ମାନେ ଏଫ୍ ୱାଇ କରିବା। ଦେଖ, 4 into -1 -4, 2 into 0 0, 3 into 1 3, 2 into 2 4, 1 into 3 କେତେ ନା 3। ତ ଏଟା ସିଗ୍ମା ଏଫ୍ ୱାଇ ଆମେ କେତେ ପାଇଲେ? ମିଶିଲେ କେତେ ନା -4 ମାଇନସ୍ 3 କେତେ ନା -1, -1 ଆଉ 4 କେତେ ନା 3, 3 ମାଇନସ୍ 1 ଆଉ ପ୍ଲସ୍ 4 3, 3 ପ୍ଲସ୍ 3 6। ତାମାନେ ସିଗ୍ମା ଏଫ୍ ୱାଇଟା କେତେ ପାଇଲେ ଆମେ? 6 ପାଇଲେ। ତ ଅତଏବ ମାଧ୍ୟମାନ ଏମ୍ ବାହାରିବା। ମାଧ୍ୟମାନ ଏମ୍ ର ଫର୍ମୁଲାଟା ମୁଁ କ'ଣ କହିଥିଲି ମନେ ରଖିବା ପାଇଁ? ସେ ଫର୍ମୁଲା ଦେଖ ପଡ଼ିଲା। ମାଧ୍ୟମାନ ଏମ୍ ସମାନ କ'ଣ ନା ଆରମ୍ଭ ବିନ୍ଦୁ plus sigma F Y by sigma F। ଆରମ୍ଭ ବିନ୍ଦୁ କେତେ ନେଇଥିଲେ ଆମେ? 70 ନେଇଥିଲେ। 70 ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ ନେଲେ? 6 ବାଇ 12। ସିଗ୍ମା ଏଫ୍ଟା କେତେ? 12। ତ 70 ପ୍ଲସ୍ 6 ବାଇ 12 କାଟିଦେବ, ସିଏ 1 ବାଇ 2 ହେଲା। ତ 70 ପ୍ଲସ୍ 6 ବାଇ 12 ଭାଙ୍ଗିଦେଲେ କେତେ ହେବ? 1 ବାଇ 2 0.5। ତ 70 ପ୍ଲସ୍ 0.5, 70 ପ୍ଲସ୍ 0.5, ତ 70 ପଏଣ୍ଟ କେତେ ହେବ? 5 ହେବ, 70.5। ତ ଏଇଟା ହେଉଛି ଆନ୍ସର୍। ଦେଖ, ଆଉ ଗୋଟେ ଅଛି ସେଟା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥାବଳୀର ମାଧ୍ୟମ ନିର୍ଣ୍ଣୟ କରିବା। ଭାଗ ବିଭକ୍ତ ବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥାବଳୀର ମାଧ୍ୟମ ନିର୍ଣ୍ଣୟ। ତ ଦେଖ, ଏଠି ଆମେ କ'ଣ କରିବା ନା ୱାଇ ସମାନ ଆମେ ୱାଇଟା କେମିତି ପାରିବ ନା L1 plus L2 by 2 କରିବା, L1 plus L2 by 2। ଦେଖ, ଏଠାରେ ପ୍ରତ୍ୟେକ ସଂଭାଗର ମଧ୍ୟବିନ୍ଦୁ ୱାଇ ନିରୂପଣ କରାଗଲା ଟିକେ ଆଗରୁ କି ନାହିଁ? ତାପରେ ମଧ୍ୟବିନ୍ଦୁକୁ ଅନୁରୂପ ସଂଭାଗର ବାରମ୍ବାରତା ଏଫ୍ ଦ୍ୱାରା ଗୁଣନ କରି ଗୁଣଫଳ ଏଫ୍ ୱାଇ ସ୍ଥିର କରାଯାଇଛି। କୋଉଟା ଟିକେ ଯୋଉଟା ମୁଁ କଲି ଆମର ଟିକେ ଆଗରୁ, ହେଲା। ତ ଦେଖ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଆମେ କି କରିବା ନା ୱାଇଟା ବାହାର କରିବା, L1 plus L2 by 2। ଏଠାରେ ପ୍ରତ୍ୟେକ ସଂଭାଗର ମଧ୍ୟବିନ୍ଦୁ ୱାଇ ନିରୂପଣ କରିବା, ତାପରେ ମଧ୍ୟବିନ୍ଦୁକୁ ଅନୁରୂପ ସଂଭାଗର ବାରମ୍ବାରତା ଏଫ୍ ଦ୍ୱାରା ଗୁଣନ କରି ଗୁଣଫଳ ଏଫ୍ ୱାଇଟା ସ୍ଥିର କରିବା। ପରବର୍ତ୍ତୀ ସମୟରେ ସଂଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତାର ଗୁଣଫଳ ମାନଙ୍କର ସମଷ୍ଟି ସିଗ୍ମା ଏଫ୍ ୱାଇ ଏବଂ ବାରମ୍ବାରତା ମାନଙ୍କର ସମଷ୍ଟି sigma F F E F, sorry, sigma F ନିର୍ଣ୍ଣୟ କରିବା। ତ ଏଇଟା ହେଉଛି ଭାଗ ବିଭକ୍ତ ବାରମ୍ବାରତା ବିତରଣ ଶ୍ରେଣୀ। ୱାଇଟା ଆମେ ପ୍ରଥମେ L1 plus L2 by 2 କରିଦେବା, ହେଲେ ୱାଇଟା ବାହାରିଯିବ। ହେଲା, ତ ଦେଖ, ଉଦାହରଣ ଗୋଟେ ଫୋର୍ ନେବା। ଦେଖ କ'ଣ କହିଛି ନା ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ ଉପାର୍ଜନ ନିର୍ଣ୍ଣୟ କର। ଆଉ ନିମ୍ନ ସାରଣୀରେ ଦୈନିକ ଉପାର୍ଜନ ଟଙ୍କା ହିସାବରେ ଲାଗି ଏକ୍ସ ଓ ବାରମ୍ବାରତା ଲାଗି ଏ ବ୍ୟବହୃତ ହୋଇଛି। ସାରଣୀଟା ଦେଖ, ଏକ୍ସ ଏକ୍ସଟା ନେଇଛି କ'ଣ ନା ଆମର ଏକ୍ସଟା ହେଉଛି ଦୈନିକ ଉପାର୍ଜନ, ଟଙ୍କାରେ ଦିଆଯାଇଛି, ଆଉ ୱାଇଟା କ'ଣ ନା ବାରମ୍ବାରତା ଦିଆଯାଇଛି, ଏ ବ୍ୟବହୃତ ହୋଇଛି। ତ 0 ମାଇନସ୍ 10 ଅଛି, ଏଟା କେତେ ନା 1। 10ରୁ 20 କେତେ ନା 7, 20ରୁ 30 କେତେ ନା 24, 30ରୁ 40 କେତେ ନା 30ରୁ 40 କେତେ 36, 40ରୁ 50 କେତେ 25, 50ରୁ 60 କେତେ 6, 60ରୁ 70 କେତେ ନା 1, 1 ଅଛି। ହେଲା, ତ ଏଇଟାକୁ ଆମେ କ'ଣ କରିବା ନା ଏକ ଭାଗ ବିଭକ୍ତ ଶ୍ରେଣୀ ଦର୍ଶାଇତେ ଆମେ ତାର ମାଧ୍ୟମାନ ନିର୍ଣ୍ଣୟ କରିବା, ମାନେ ଏମ୍ଟା ନିର୍ଣ୍ଣୟ କରିବା। ଦେଖ, ସାରଣୀଟା ବନେଇଦେବ। ପ୍ରଥମେ ଲେଖିବ ଲବ୍ଧାଙ୍କ ସମ୍ଭାଗ। ଆମର କ'ଣ ଥିଲା? 0 10, 10 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଲେଖିଦେବ ଲବ୍ଧାଙ୍କ ସମ୍ଭାଗ। ବାରମ୍ବାରତା କ'ଣ ଥିଲା ନା 0 10ଟା ଥିଲା, ବାରମ୍ବାରତା ହେଉଛି ଏଫ୍। 0 10 1 ଥିଲା, 10ରୁ 20 7 ଥିଲା, 20ରୁ 30 24 ଥିଲା, 30ରୁ 40 36 ଥିଲା, 40ରୁ 50 25 ଥିଲା, 50ରୁ 60 6 ଥିଲା, 60ରୁ 70 କେତେ ନା 1 ଥିଲା। ତ ମିଶାଇ ଦେଲା ପରେ ଆମର ସିଗ୍ମା ଏଫ୍ଟା କେତେ ଆସିଲା ନା ଟୋଟାଲ ମିଶାଇଲେ କେତେ ଥିଲା? 100 ଆସିଲା। ଆଉ ସମ୍ଭାଗର ମଧ୍ୟ କେମିତି ନିର୍ଣ୍ଣୟ କରିବ କହିଲି ଟିକେ ଆଗରୁ, ୱାଇ ସମାନ L1 plus L2 by 2 ନେବ। L1 କେତେ ଦେଖ, ଏଟା L1 ହେଉଛି ନିମ୍ନ ସୀମା, ନିମ୍ନ ସଂଖ୍ୟାର ସୀମା, ଆଉ L2ଟା କେତେ ନା ଉର୍ଦ୍ଧ୍ୱ ସଂଖ୍ୟା, ଉର୍ଦ୍ଧ୍ୱ ନିମ୍ନ ସଂଖ୍ୟା, ଉର୍ଦ୍ଧ୍ୱ ସଂଖ୍ୟା। ନିମ୍ନ ସଂଖ୍ୟା କେତେ ନା 0, ଉର୍ଦ୍ଧ୍ୱ ସଂଖ୍ୟା କେତେ ନା 10। ତାମାନେ 0 ପ୍ଲସ୍ 10 ବାଇ 2 କେତେ ନା 10 ବାଇ 2 କେତେ 5। ସେମିତି 10 ପ୍ଲସ୍ 20 କେତେ ନା 30, 30 ବାଇ 2 କେତେ 15। ମୁଁ କହୁଛି ସମ୍ଭାଗର ମଧ୍ୟବିନ୍ଦୁ ୱାଇଟା ଆମେ କେତେ ନେଲେ ନା L1 plus L2 by 2 ନେଲେ। ୱାଇଟା ଆମେ ଏଟା କେତେ କଲେ? ସେତେବେଳେ ୱାଇଟା କେମିତି ଆସିଥିଲା ନା ଆରମ୍ଭ ବିନ୍ଦୁ ନେଇକି କରିଥିଲେ, କିନ୍ତୁ ଏ କ୍ଷେତ୍ରରେ ଆମେ ସମ୍ଭାଗର ମଧ୍ୟବିନ୍ଦୁଟା ନେଉଛେ କେମିତି ନା L1 plus L2 by 2। ଆମର କେତେ ଆସିଲା? 0 plus 10 by 2 5 ଆସିଲା। 10 ପ୍ଲସ୍ 20 କେତେ ନା 30 ବାଇ 2 15 ଆସିଲା। ତାପରେ 20 ପ୍ଲସ୍ 30 କେତେ ନା 50 by 2 25, 30 plus 40 କେତେ ନା 70 by 2 35। ତାପରେ ଦେଖ, 40 ପ୍ଲସ୍ 50 କେତେ ଆସୁଛି? 90, 90 by 2 45, 50 plus 60 110 by 2 55। ତାପରେ ଆସିଲା 60 ପ୍ଲସ୍ 70 କେତେ ନା 130 ବାଇ 2 କେତେ ନା 65। ତ ଆମର ଆସିଗଲା ୱାଇଟା ଆସିଗଲା। ଆମେ ଏଫ୍ ୱାଇଟା କେମିତି ପାଇଲେ? ବାରମ୍ବାରତା ଏଫ୍ ଇଣ୍ଟୁ ସମ୍ଭାଗର ମଧ୍ୟ ଆମେ ୱାଇଟା ପାଇଲେ। ଏଫ୍ ଇଣ୍ଟୁ ୱାଇ କରା, 1 into 5 5, 7 into 15 105। ତାପରେ ଦେଖ, 24 into 25 600, 36 into 35 1260, 25 into 45 1125, 6 into 55 330, 1 into 65 65। ତ ମିଶାଇଲା ପରେ କେତେ ଆସୁଛି ନା ଆମର ସିଗ୍ମା ଏଫ୍ ୱାଇ, ଏଫ୍ ୱାଇ ଏଟା ସିଗ୍ମା ଏଫ୍ ୱାଇ ମାନେ କେତେ ଆସୁଛି ମିଶାଇଲା କେତେ ନା 3490 ବା 3490 ଆସିଗଲା। କେତେ ନା 3490। ତ ମାଧ୍ୟମାନ ଆମେ ନିର୍ଣ୍ଣୟ କର। ମାଧ୍ୟମାନ ଏମ୍ ସମାନ କେତେ ନା sigma F Y by sigma F। ତ 3490 ବାଇ ଆମ ସିଗ୍ମା କେତେ ଆସିଲା? ସିଗ୍ମା ଏଫ୍ ୱାଇଟା 3490 ବାଇ ସିଗ୍ମା ଏଫ୍ଟା କେତେ ଆସିଲା ନା 100 ଆସିଲା। 3490 ବାଇ 100 କେତେ ନା 34.9। ଇଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଦେଖ, ଉଦାହରଣ 5 ଅଛି। ଏକ୍ସଟା କେତେ ଦିଆଯାଇଛି ଦେଖ, ଏକ୍ସ ଦିଆଯାଇଛି, ଏକ୍ସ ଦିଆଯାଇଛି, ଏଫ୍ ଦିଆଯାଇଛି। ଏକ୍ସଟା 0 10 ହେଉଛି 1, 10ରୁ 20 7 ଅଛି, 20ରୁ 30 24, 30ରୁ 40 କେତେ ଅଛି 36, 40ରୁ ଆମର 50 କେତେ ଅଛି 25, 50ରୁ 60 କେତେ ଅଛି, ସରି, 40, 50ରୁ 60 6 ଅଛି, 60ରୁ 70 1 ଅଛି। ତ କହିଛି ଉପରୋକ୍ତ ସାରଣୀରେ ଥିବା ତଥ୍ୟାବଳୀକୁ ନେଇ ମାଧ୍ୟମାନ ନିରୂପଣ କର। ହେଲା, ନିରୂପଣ କର କହିଛି। ତାପରେ କହିଛି ଦେଖ, ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ନିର୍ଣ୍ଣୟ କର। ତ ଦେଖ, ଆମେ ଏଟା 35କୁ ଆମେ ଆରମ୍ଭ ବିନ୍ଦୁ ନେବା, ହେଲା, ଏ ରୂପେ ନେବା। ଦେଖ, ସେଟା ମୁଁ କଲେ ଜାଣିପାରିବ। ଦେଖ, ସାରଣୀଟା ବନେଇଦେଲେ କେତେ ଥିଲା ନା ସମ୍ଭାଗଟା କେତେ ଥିଲା? ଦେଖ, ସମ୍ଭାଗଟା ଥିଲା 0 10 କେତେ ଥିଲା ନା 0 10 ଥିଲା ସମ୍ଭାଗ, ବାରମ୍ବାର ଥିଲା। 0 10 ହେଉଛି କେତେ ନା 1। ସେମିତି ଦେଖ, 10ରୁ 20 କେତେ ନା 7, 20ରୁ 30 କେତେ ଅଛି 24, 30ରୁ 40 ଅଛି 36, ଆଉ 40ରୁ 50 କେତେ ଅଛି 25, 50ରୁ 60 6, 60ରୁ 70 କେତେ ନା 1। ସେଟା ହେଉଛି ବାରମ୍ବାରତା ଏଫ୍। ସେଟାକୁ ସିଗ୍ମା ଏଫ୍, ସିଗ୍ମା ଟୋଟାଲ ମିଶାଇଲେ କେତେ ଅଛି 100 ଆସିଛି। ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସଟା କେମିତି ବାହାରିବ ନା ଦେଖ, 0 ଆମର ସମ୍ଭାଗର ମଧ୍ୟ ଦେଖ, ସମ୍ଭାଗର ମଧ୍ୟବିନ୍ଦୁଟା କେମିତି ୱାଇ ସମାନ କେମିତି ବାହାରିଥିଲା ନା L1 plus L2 by 2। ଏଟା L1 କେତେ 0, ଏଟା ହେଉଛି ଲୋୟାର ଲିମିଟ୍, ଇଏ ହେଉଛି କ'ଣ ନା ଇଏ ହେଉଛି ହାୟର ଲିମିଟ୍। ତ ଏଟା ନିମ୍ନ ସୀମା, ଇଏ ହେଉଛି କ'ଣ ନା ଇଏ ହେଉଛି ଉର୍ଦ୍ଧ୍ୱ ସୀମା। 0 ପ୍ଲସ୍ 10 କେତେ ହେଉଛି 10, 10 ବାଇ 2 କେତେ 5। ସେମିତି 10 ପ୍ଲସ୍ 20 ବାଇ 2 କେତେ ହେଉଛି 15, 20 plus 30 by 2 25, 30 plus 40 by 2 35, 40 plus 50 by 2 45, 50 plus 60 by 2 55, 60 plus 70 by 2 କେତେ ନା 65। ଆମର ଆସିଗଲା କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ ଆସିଲା। ତ ବିଚ୍ୟୁତି ୱାଇ ସମାନ କେତେ ହେବ ନା ଏକ୍ସ ମାଇନସ୍ ଏ। ତ ଏକ୍ସଟା କ'ଣ? ଦେଖ, ଏକ୍ସଟା ହେଉଛି ଆମର କ'ଣ? ଏଇଟା ହେଉଛି ମଧ୍ୟବିନ୍ଦୁ କି ନାହିଁ ଏକ୍ସ। ଏଟା କ'ଣ? ଏଟା ହେଉଛି ଧର ଆମର ଆରମ୍ଭ ବିନ୍ଦୁ। ଆମେ ଏଟାକୁ ଏଠାରେ ଲେଖିବ, ଏଠାରେ ଆମେ ଲେଖିଦେବା ସାଇଡ଼ରେ କ'ଣ ନା ଏଠାରେ ଲେଖିଦେବ, ଏଠାରେ ହେଲା 35କୁ 35 ଲେଖିଦେବ। ଏଟା କ'ଣ ନା ଏଟା ହେଉଛି ଲେଖିଦେଉଛି ଏଠାରେ, ଏଠି ଲେଖିଦେବା, ଏଟା ହେଉଛି ଆରମ୍ଭ ବିନ୍ଦୁ, ଲେଖିଦେବ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଏ ସମାନ କେତେ ଆମେ ନେଲେ? 35 ନେଇଛେ, 35 ନେଇଛେ ହେଲା, ଯାହା ବି ନେଇପାରିବ। ଏଟା ମୁଁ 35 ଅଛି, 35 ନେଇଛି ଆରମ୍ଭ ବିନ୍ଦୁ ହେଲା। ତ 35, ତ ଆମର ଅଛି ଏକ୍ସ ମାଇନସ୍ ଏକ୍ସଟା କେତେ କହିଛି? ଏଟା ହେଉଛି ସମ୍ଭାଗର ମଧ୍ୟବିନ୍ଦୁ, ଏକ୍ସ ମାଇନସ୍ ହେଲା, ଏକ୍ସ ମାଇନସ୍ ଏକ୍ସଟା କେତେ କହିଛି? ଏକ୍ସଟା ହେଉଛି 5, 5 ମାଇନସ୍ 35 କେତେ ହେଉଛି? ମାଇନସ୍ 30। ତ 15 ମାଇନସ୍ 35 କେତେ ହେଉଛି? ମାଇନସ୍ 20। 25 ମାଇନସ୍ 35 କେତେ ହେଉଛି? ମାଇନସ୍ 10। 35 ମାଇନସ୍ 35 କେତେ? ଜିରୋ ଆସିଲା। ତୁମେ 25 ବି ନେଇପାର, 45 ନେଇପାର, 55, 65 ଯାହା ବି ନେଲେ ବି ହେବ। ମୁଁ 35 ନେଲି। ତ 45ରୁ 35 ଗଲେ 10 ଆସିଲା। 55ରୁ ଆମର 35 ଯିବ, କେତେ ଆସିବ? 20 ଆସିବ। 65ରୁ ଯଦି ଆମର 35 ଯିବ, କେତେ ଆସିବ ନା 30 ଆସିବ। ତ ଦେଖ, ବାରମ୍ବାରତା ଏଫ୍ ୱାଇ, ବାରମ୍ବାରତା ଏଫ୍ ୱାଇଟା କେମିତି ଆସିବ? ଦେଖ, ଆମ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ବିଚ୍ୟୁତିଟା କ'ଣ ଆମେ ନେଇଛେ? ୱାଇ। ବାରମ୍ବାରତା କେତେ? ଏଫ୍। ତାମାନେ ଏଫ୍ ୱାଇ ଏଟା ଗୁଣନ ଏଟା କରିଦେବା। ତ 1 ଇଣ୍ଟୁ ମାଇନସ୍ 30 କେତେ? Minus 30। 7 into minus 20, 140 ହେଲା, minus 140। 20 into minus 10, minus 240। 36 into 0 କେତେ ନା 0। 25 ଇଣ୍ଟୁ 10 କେତେ ନା 250। 6 into 120, 6 into 20 କେତେ ନା 120। 1 ଇଣ୍ଟୁ 30 କେତେ ନା 30। ତାକୁ ମିଶାଇ ଦେଲା ପରେ କେତେ ଆସିବ ନା ସିଗ୍ମା ଏଫ୍ ୱାଇଟା ମାଇନସ୍ 10 ଆସିବ। ତ ଲେଖିଦେବ ଅତଏବ ମାଧ୍ୟମାନ ଏମ୍ ସମାନ କେତେ ନା ହେଉଛି ଆମର ଏଇଟା କ'ଣ ଆରମ୍ଭ ବିନ୍ଦୁ, A plus sigma F Y by sigma F। ଏଇଟା କ'ଣ ଏଠି ଆରମ୍ଭ ବିନ୍ଦୁ। ତ ଏଇଟାକୁ ଆମେ କେତେ ନେଇଥିଲେ ଆରମ୍ଭ ବିନ୍ଦୁଟାକୁ? ଏଟାକୁ ନେଇଥିଲେ 35 ନେଇଥିଲେ। 35 ପ୍ଲସ୍ ସିଗ୍ମା ଏଫ୍ ୱାଇଟା କେତେ ଆସିଲା? ସିଗ୍ମା ଏଫ୍ ୱାଇଟା ମାଇନସ୍ 10 ବାଇ ସିଗ୍ମା ଏଫ୍ଟା କେତେ ଥିଲା? 100 ଆସିଲା। ତ କାଟିଦେବ, 10 କେତେ ନା 1, ଗୋଟେ ଶୂନ କଟିଯିବ, 1 by 10, minus 1 by 10। ତ 35 ପ୍ଲସ୍ ଦେଖ, 1 ବାଇ 10ଟା କେତେ? 0.1 କି ନାହିଁ? 0.1। ତ ଏଟା ମାଇନସ୍ ଯେହେତୁ ମାଇନସ୍ 0.1। ତ ଦେଖ, 35 plus 0 minus 0.1, ତ ଏଟା କେତେ ହେବ? 35 ମାଇନସ୍ 0.1 ମାନେ କେତେ ଆସୁଛି? 34.9। ଏଇଟା ହେଉଛି ଆନ୍ସର୍ ହେଲା, ଏଇଟା 34.9 ହେଉଛି ଆନ୍ସର୍। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଣାଳୀ ଅଛି, ଆଉ କିଛି ଏକ୍ଜାମ୍ପଲ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.